ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ 7ଟା ବେଳୁ ଆସିକି ଆମେ ଛାତ ଉପରେ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି।
ହଁ, କହିଦେଇଛନ୍ତି।
ଭାଙ୍ଗିଯିବ ତ, ସେମିତି କାମୁଡ଼ିକି ଖାଉନ, କାମୁଡ଼ିକି ଖାଅ।
ଦେଖନ୍ତୁ ଏଇ ପିଲାଟାକୁ, 10ଟାରେ ଉଠିବା ପିଲା ଆଜି 7ଟାରେ ଉଠି ଯାଇଛି ସ୍କୁଲ ଯିବା ଏକ୍ସାଇଟମେଣ୍ଟରେ ନା। ତାମାନେ ସ୍କୁଲ ଯିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼।
ମୋ ଝିଅ ନାୟରା ରାତି 1ରେ ଶୋଇବ, ଦିନ 10ଟାରେ ଉଠିବ। ତ ମୁଁ କାଲି ତାକୁ କହିଥିଲି ଯେ ଆଜି ଯଦି ତୁମେ ଜଲ୍ଦି ଉଠିବ, ତାହେଲେ ତୁମର ସ୍କୁଲ ବସ୍ ଆସିବ ଆଉ ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବ, ସେଠି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି। ଏସବୁ ଶୁଣିକି ସେ ଏକ୍ସାଇଟମେଣ୍ଟରେ ଆଜି ପୁରା ଉଠିଯାଇଛି ସକାଳୁ ସକାଳୁ। କିନ୍ତୁ ଆଜି ଆକ୍ଚୁଆଲି ତା'ର ଖଡ଼ି ଛୁଆଁ ହେବ, ସେଥିପାଇଁ ମୁଁ ତାକୁ ଜଲ୍ଦି ଉଠେଇଛି। ତା'ର ଟାଇମିଂ 9ଟା 15ରେ ଅଛି। 9ଟା 15ରେ ନନା, ଯେଉଁ ଆମର ଯେଉଁ କାକା ଅଛନ୍ତି, ସେ ଆସିବେ। ସେଥିପାଇଁ ତାକୁ ତ ଜଲ୍ଦି ଉଠେଇଲେ ରେଡ଼ି କରିବି। ଯେଉଁ ପିଲା 10ଟାରେ ଉଠୁଛି, ତାକୁ 9ଟା 15ରେ କେମିତି ରେଡ଼ି କରିବି? ସେଥିପାଇଁ ଏସବୁ ଷ୍ଟୋରି ତାକୁ ମୁଁ ଗାଇଥିଲି, ସ୍କୁଲ ଯିବା ଷ୍ଟୋରି। ଆଉ ତା'ର ଏକ୍ସାଇଟମେଣ୍ଟରେ ସେ ପୁରା ଆଜି ଜଲ୍ଦି ଉଠିଯାଇଛି।
କ'ଣ ଲେଖିବ ତମେ? ଠାକୁର ଘରକୁ ଯାଅ ମାମା। ଏଇ ବୋଉ ପୂଜା କରୁଛନ୍ତି ତ। ଆଜି ପିଲାଟା ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି, ଯାଅ ନମ କର। ହଉ, ଅବି ଯିବ ଟିକେ ଦେଖେଇ ହେବାକୁ ସମସ୍ତଙ୍କୁ ନା, ୱାଓ ଶୁଣିବା ପାଇଁ ନାଇରା। ଚାଲ ଚାଲ, ଜେଜେ ଆଇଲେଣି, ଦେଖିବା ଚାଲ। ଜେଜେ ଯାଇଛନ୍ତି ଧନ ମାର୍କେଟ, ଆସନ୍ତୁ ଦେଖିବା ନାଇରାକୁ। ଇସ୍, ନାଇରା କି ଷ୍ଟାଇଲ! ଖଡ଼ି ଛୁଆ ଏତେ ସଜବାଜ, ନୂଆ ଡ୍ରେସ୍ ପିନ୍ଧି, ଅଳତା ପିନ୍ଧି। ହଁ, କାଲି ରାତିରୁ ଲଗା ହେଲା ପା, ଲଗା ଲଗା।
କହିଥିଲା ମେହେନ୍ଦି କରିଥିଲା।
କ'ଣଟା? ହୁଁ।
କରିନି ଲୋ ଧନ, ଧନ କରିନି ଲୋ।
ଇସ୍, ପୁରା କଣ୍ଢେଇ ପାଦ। ନାଇରାର କଣ୍ଢେଇ ପାଦ ପୁରା ବଢ଼ିଆ ହେଇଛି ଆଉ ବଢ଼ିଆ ସୁନ୍ଦର ହେଇଛି। ହଉ ଚାଲ, ଜେଜେ ଆସିଲେ ତମେ କ'ଣ ଲେଖିବ ଗୁଡୁ? ସ୍ଲେଟ୍ରେ କ'ଣ ଲେଖିବ କହିଦିଅ। ଏମିତି ଗୋଲ ଗୋଲ ସର୍କଲ୍ କରିବ ଯେ କ'ଣ ଲେଖିବ? ବ୍ରହ୍ମା ବିଷ୍ଣୁ ଆଉ
ଦେଖିକି ମାମାକୁ, ମାମା ଦେଖିକି।
ଖାଲି ବ୍ରହ୍ମା ବିଷ୍ଣୁ, ମହେଶ୍ୱର ମହେଶ୍ୱର।
ବର୍ତ୍ତମାନ କାକା ଆସିଯାଇଛନ୍ତି ପୂଜା କରିବା ପାଇଁ ଆଉ ମୋ ଝିଅ ପୁରା ସଜବାଜ ହେଇକି ରହିଛି, ଖଡ଼ି ଛୁଇଁବ। କିନ୍ତୁ ତା'ର ଡ୍ରାମା ଦେଖିବେ, ଏତେ ମୋତେ ରାଗ ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ ତା'ର ଡ୍ରାମା କେଉଁ ଭଳି।
ତମେ ଖାଇବ, ଗୁଡୁ ଖାଇବ, ଦବ ଫ୍ରେଣ୍ଡ ମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ ଦେଇଦବ, ଦେଖ ମୁଁ ଆଜି ପାଠ ପଢିଲି।
ହଉ ହଉ। କିଏ ବା ଜେଜେ?
କୃଷ୍ଣାୟ ଗୋବିନ୍ଦ ଭବାୟ ପ୍ରଭୁଚରଣାରବିନ୍ଦं କର୍ମଜୀବିତ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ସର୍ବସିଦ୍ଧିପ୍ରଦो एकदन्तमाକାୟ କପିଳୋଗଦକର୍ଣ୍ଣକରମ୍ଭୁତରं ଶଙ୍କରं ବିଘ୍ନରାଜं ବିନାୟକं ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟିସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ମନସାୟ ଚରଣାରବିନ୍ଦं ସଦନ୍ତି ନାରାୟଣାୟ ସ୍ୱାହା। ଚରଣାରବିନ୍ଦं ଶୃଣୁ ତଦବେକं परं पदं सदा पश्यन्ति श्रय दिव्य चरणारविन्दं शृणु। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। गणेशाय प्रभु चरणारविन्दं विद्यारम्भे स्वाहा। चरणारविन्दं सर्वशुभं भवतु। नारायणाय चरणारविन्दं गणपतिदेवता गणेशाय प्रभु नमः पञ्चदेवताय चरणारविन्दं धूपं दीपं स्वाहा। नमो नारायणाय दक्षिणं दीक्षा। ବ୍ରହ୍ମା କୁହ, ବ୍ରହ୍ମା। ବ୍ରହ୍ମା।
କହିଦିଅ।
ମହେଶ୍ୱର। ଆଉ ଥରେ ମରା ବ୍ରହ୍ମା।
କହିଦିଅ, କହିଦିଅ ଗୁଡୁ।
ମହେଶ୍ୱର।
ହେଇଲୋ, ଭାଙ୍ଗିଦେଲା ଯା।
ଓହୋ।
ହଁ, ଦେ ସେ ଯେତିକି।
ସରସିଜ ମୁଖମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭବସତ। ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମରା ହେଇଗଲା। ସେଇଠି ମୁଣ୍ଡିଆ ମାର।
ଚାଲ ଚାଲ ଚାଲ, ହଁ।
ଭଲ ପିଲା ହେଇଗଲେ କାନ୍ଦିକି।
ବିଷ୍ଣୁ ଲେଖିଦିଅ, ଲେଖିଦିଅ। ଜୋରେ କୁହ, ଜୋରେ କୁହ। ଏଟା କୁହ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହୁଁ। ଆଜି ମୋ ଝିଅର ଖଡ଼ି ଛୁଆରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରି ଟିକେ ବନଉଛି। କ'ଣ କେମିତି ହେବ ଭଗବାନଙ୍କ ଦୟାରୁ। ମୁଁ ଏଠି କ୍ଷୀରି ପାଇଁ ନେଇଛି ଦୁର୍ଗା ଘିଅ, କାଜୁ, ଖିସମିସ୍ ଆଉ ବାସୁମତୀ ଚାଉଳ। ତାହେଲେ ମୋର କ୍ଷୀରି ଏବେ ବସିଯାଇଛି। ଏବେ ଜଗିକି ତାକୁ ବାସ୍ ଘାଣ୍ଟିବାର ଅଛି ଚାଉଳ ଫିଟିଲା ପର୍ଯ୍ୟନ୍ତ। ଏଠି ମୁଁ 2 ଲିଟର ମିଲ୍କ ନେଇଛି ଆଉ 150 ଗ୍ରାମ ଚାଉଳ ନେଇଛି। ତ କେମିତି କ'ଣ ହେଉଛି ମୋ କ୍ଷୀରି, ପ୍ରଥମ ଥର ବନଉଛି। ଭଗବାନଙ୍କ ଦୟାରୁ ଭଲ ବନୁ, ସମସ୍ତଙ୍କୁ ଭଲ ଲାଗୁ। ଆଜି ସକାଳେ ମୋ ଝିଅ ପିଛାରେ ଲାଗିଛି। ସକାଳୁ ପୁରା ମୁଡ୍ ଠିକ୍ଠାକ୍ ଅଛି, କାହିଁକିନା ତାକୁ ମୁଁ କହିଥିଲି ଆଜି ତୁ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବୁ। ସେଥିପାଇଁ ପୁରା ଏକ୍ସାଇଟେଡ୍ ହେଇକି ସେ ସ୍କୁଲ ଯିବ ବୋଲି ସକାଳୁ ଉଠି ଯାଇଥିଲା। 10ଟାରେ ଉଠିବା ପିଲା ସକାଳୁ ଉଠି ଗାଧେଇ ପାଧେଇ ତାର ନୂଆ ଡ୍ରେସ୍ ପିନ୍ଧିକି ବସିଥିଲା। କିନ୍ତୁ ଖଡ଼ି ଛୁଆଁ ଟାଇମ୍ରେ ସେ ଯେତେବେଳେ ଆମ କାକାଙ୍କୁ ଦେଖିଲା ନା, ଆକ୍ଚୁଆଲି ସେ ଡରିଗଲା। କାଲି ଆକ୍ଚୁଆଲି ଆମ ଘରକୁ ଗୋଟେ ପାଗଳା ଆସିଥିଲା, ତ ସିଏ ଭାବିଲା କି ଇଏ ଆସିଛନ୍ତି ମୋତେ ନେଇଯିବେ ବୋଲି। ତ ସେଥିପାଇଁ ସେ ଡରିକି ବିଲକୁଲ ବି ଖଡ଼ି ଛୁଇଁଲାନି, ଖାଲି କାନ୍ଦିଲା। ଯାହା ଯେମିତି ତାକୁ ବୁଝେଇ ସୁଝେଇ ରୁମ୍ ଭିତରେ ଆସିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲା, ପୁଣି ଯାଇକି କାକାଙ୍କୁ ମୁଣ୍ଡିଆ ମାରିଲା। ତାର ଡ୍ରାମା ପୁରା ଅଲଗା ପ୍ରକାର। ମୋ କ୍ଷୀରି ହେଇ ଆସିଲାଣି। ଏବେ ମୁଁ କାଜୁ ଖିସମିସ୍ ପକେଇଦେବି। କଲର୍ ତ ଭଲ ହେଇଛି, ଚାଉଳ ବି ଭଲସେ ଫିଟି ଯାଇଛି। ତେଣିକି ଦେଖାଯାଉ କ'ଣ ହେଇଛି ଟେଷ୍ଟ। ଖାଇଲେ ସମସ୍ତେ ଘରେ କହିଲେ ମୁଁ ଜାଣିବି ଯେ ମୋର କ'ଣ ହେଇଛି। ପ୍ରଥମ ଥର ପାଇଁ କ୍ଷୀରି ବନେଇଛି ମୋ ବୋଉକୁ ପଚାରି ପଚାରି, କାହିଁକିନା ମୋ ବୋଉ ବହୁତ ବଢ଼ିଆ କ୍ଷୀରି ବନାଏ। ତାକୁ ପଚାରି ପଚାରି ବନେଇଛି। ଦେଖାଯାଉ ମୋ ବୋଉ ଭଳିଆ ଟେଷ୍ଟ ହେଉଛି ନା ନାହିଁ। ସୌମ୍ୟ ଥାନ୍ତେ, ସୌମ୍ୟକୁ ବହୁତ ମିସ୍ କରୁଛି ମୁଁ, କାହିଁକିନା ସୌମ୍ୟକୁ କ୍ଷୀରି ବହୁତ ବଢ଼ିଆ ଲାଗେ।
ଏବେ ମୋ କ୍ଷୀରି ପୁରାପୁରି କମ୍ପ୍ଲିଟ୍। ଏବେ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେବି, କାହିଁକିନା ଗୁଜୁରାତି ଗୁଣ୍ଡ ବିନା କ୍ଷୀରି ଅଧୁରା। ତାର ଫ୍ଲେଭରଟା କ୍ଷୀରିର ଟେଷ୍ଟକୁ ବଢ଼େଇ ଦେଇଥାଏ ଆହୁରି।
ଲାଗିଛି?
ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଲୁଣ, ଚିନି, ମିଲ୍କ ସବୁ ଠିକ୍ ହେଇଛି।
ଭଲ ଲାଗୁଛି ସତରେ?
ସତରେ ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ କ୍ଷୀରି ପାସ୍ ବି ବହୁତ ଭଲ ପାଏ ଖାଇବା, ବୋଉ ଯେମିତି କରନ୍ତି ସେମିତି।
ଆଉ ପାଣିଆ ହେଇଥାନ୍ତା?
ନା, ଏତେ ପାଣିଆ କ'ଣ ଭଲ ଲାଗିବ? ଏତିକି ଠିକ୍, ଆଉ ପାଣିଆ।
ତାହେଲେ ବୋଉଙ୍କୁ କ୍ଷୀରି ତ ବହୁତ ଭଲ ଲାଗିଲା। ଘରେ ତ ଆଉ ଖାଲି କ୍ଷୀରି ଖାଇକି ରହିବେନି, ସେଥିପାଇଁ ମୁଁ ଟିକେ ସରୁ ଚକୁଳି ବି ବନେଇଦେଲି। କ୍ଷୀରି ସାଙ୍ଗରେ ଚକୁଳି ଆଉ ନହେଲେ ପୁରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ଚକୁଳି ପିଠା ଆଉ କ୍ଷୀରି ଖାଇକି ତ ରହିବେନି, ସେଥିପାଇଁ ଗୋଟେ ତରକାରୀ ବି ଦରକାର। ତ ମୁଁ ତରକାରୀ ବି ବନେଇଦେଲି, ଆମର କାବୁଲି ବୁଟ ତରକାରୀ। ଚକୁଳି ରେଡ଼ି, କ୍ଷୀରି ରେଡ଼ି, ଏଠି ତରକାରୀ ବି ପୁରାପୁରି ରେଡ଼ି। ଏବେ ଯାଉଛି ମୁଁ ବାଢ଼ିକି ବାବାଙ୍କୁ ଦେବି ଆଉ ତାଙ୍କୁ ପଚାରିବି ସବୁ ଖାଇବା ତାଙ୍କୁ କେମିତି ଲାଗିଲା।
ଭଲ ହେଇଛି।